ଜୟ ମା ଲକ୍ଷ୍ମୀ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ଭଲ ଥିବେ। ନମସ୍କାର। ତ ଦେଖନ୍ତୁ, ଆମ ସାର୍ କେତେ ସାରା ପରିବା ନେଇ ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ପରିବାରେ ଯେଉଁ ରେଟ୍ ହେଲାଣି, ମାନେ କହିବାର ନାହିଁ। ଦେଖନ୍ତୁ, ଆମ ଆଡ଼େ ଛୁଇଁ କିଲୋ 70 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ବିଲାତି କିଲୋ 60 ଟଙ୍କା, କଲରା କିଲୋ 80 ଟଙ୍କା, ପୋଟଳ କିଲୋ 60 ଟଙ୍କା, 2ଟା ବିଲାତି ଦେଇକି ଆଣିଛନ୍ତି 10 ଟଙ୍କା, ନା 2ଟା, ସରି, 2ଟା କମଳା ଦେଇକି ଆଣିଛନ୍ତି 10 ଟଙ୍କା, ଲେମ୍ବୁ 2ଟା ଆଣିଛନ୍ତି 10 ଟଙ୍କା। ଦେଖନ୍ତୁ, ଆପଣମାନେ କୁହନ୍ତୁ, ଏସବୁ ପରିବା ତ ଯେଉଁ ରେଟ୍ ହେଲାଣି ଆଜ୍ଞା। ତାପରେ ଦେଖନ୍ତୁ, ଆଜି ଆମେ ତରକାରୀ ବନେଇବା ଛୁଇଁ ଆଳୁ ତରକାରୀ। ଦେଖନ୍ତୁ, ପ୍ରଥମେ ମୁଁ ଛୁଇଁ ତରକାରୀ ପାଇଁ ମସଲା ନେଇଛି ସୋରିଷ, ଜିରା, ରସୁଣ, କଞ୍ଚା ବାଦାମ। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ଅଳ୍ପ କିଛି ତେଲ ନେଲି। ତେଲ ନେଇକି ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପକାଇ ସାରିଲା ପରେ ପିଆଜ ପକାଇଦେଇ ଭଲ ଲାଲ ହେବାକୁ ଛାଡ଼ିଦେଲି, ଜାରି କରିଦେଲି। ତାପରେ କାଟିକି ରଖିଥିଲି ଆଳୁ, ଭଲ ଭାବରେ ଆଳୁକୁ ଟିକେ ଭାଜିଦେଲି। ଭାଜିଲା ବେଳେ ଟିକେ ଲୁଣ ହଳଦୀ ପକାଇକି ଭଲ ଭାବରେ ଭାଜିଦେଲି। ଏପଟ ସେପଟ କରି ଟିକେ ଭାଜି ହେଇଗଲା, ଭଲ ଭାବରେ ଭାଜି ହେଇଗଲା। ଭାଜି ହେଇସାରିଲା ପରେ ତା ଦେହରେ ଯେଉଁ ବିଲାତି ସକାଳେ ଭଜା ହେଇଥିଲା, ଗୋଟେ ବିଲାତି ଭାଜିଥିଲି, ଫାଳେ ରହିଯାଇଥିଲା, ନଷ୍ଟ କାହିଁ କରିବି? ବର୍ତ୍ତମାନ ଏ କୌଣସି ଜିନିଷ ନଷ୍ଟ କରିବା କଥା ନୁହଁ। ସେ ବିଲାତି ଫାଳେ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ତାକୁ ଟିକେ କୁଟିଦେଲି। ଦେଖନ୍ତୁ, ଭଲ ଭାବରେ କୁଟିଦେଲି। କୁଟି ଦେଇକି ଏପଟ ସେପଟ ଟିକେ କରିଦେଲି। ଏପଟ ସେପଟ କରିସାରିଲା ପରେ ତାପରେ ଦେଖନ୍ତୁ, ତାପରେ ପକାଇଦେଲି ଟିକେ ମସଲା। ଯେଉଁ ମସଲାର ଗ୍ରାଇଣ୍ଡର କରି ରଖିଥିଲି, ତାକୁ ଭଲ ଭାବରେ ପକାଇଦେଲି। ପକାଇ ସାରିଲା, ଏପଟ ସେପଟ କରିସାରିଲା ପରେ ତା ଦେହରେ ଟିକେ ପକାଇଦେଲି କରି ପାଉଡ଼ର ଆଉ ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇଦେଲି। କଲର୍ ଲଙ୍କାଗୁଣ୍ଡ ଆପଣ ଜାଣିଥିବେ। ତାପରେ ଭଲ ଭାବରେ ମସଲାକୁ କଷିଦେଲି। ଏପଟ ସେପଟ କରି 5-10 ମିନିଟ୍ ପାଇଁ କଷିଦେଲି, କାହିଁକିନା 5 ମିନିଟ୍ ପାଇଁ, 5-10 ମିନିଟ୍ ପାଇଁ କଷିଦେଲି, କାହିଁକିନା ବେଶୀ ସମୟ କଷିଦେଲେ ଯେହେତୁ ସୋରିଷ ମସଲା ପିତା ଲାଗିବ। ବେଶୀ ସମୟ କେବେ ବି କଷିବେନି। ଅଳ୍ପ ସମୟ କଷି ଦେଇକି ଦେଖନ୍ତୁ, କଲର୍ଟା ବି ବଢ଼ିଆ ଦେଖାଯାଉଛି। ଅଳ୍ପ ସମୟ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ତାପରେ ସେ ମସଲା ପାଣିଟା ଯେମିତି ମରିଯିବ, ଆଳୁ ବି ଦରଟିଆ ହେଇଗଲାଣି, ସିଝି ଯାଇଛି। ତାପରେ ମୁଁ ମୋ ହିସାବରେ ପାଣି ଦେବି, ଆପଣ ଆପଣ ହିସାବରେ ପାଣି ଦେବେ। ଅଳ୍ପ ପାଣି ଦେଲି। ତାପରେ ତରକାରୀ ଫୁଟିବ ସେ। ତାପରେ ଢାଙ୍କିଦେଲି। ଢାଙ୍କି ଦେଇକି ଦେଖନ୍ତୁ, ତରକାରୀ ଫୁଟିଯିବ ଭଲ ଭାବରେ, ଯେମିତି ଆଳୁଟା ସିଝି ଯାଇଥିବ। ଆଳୁ ସିଝିଗଲା ପରେ ଦେଖନ୍ତୁ, ଢାଙ୍କି ଦେଇକି ଭଲ ଭାବରେ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଯେମିତି ତରକାରୀ ଫୁଟିଗଲା ପରେ ତା ଦେହରେ ମୁଁ କାଟିକି ରଖିଛି ବାଇଗଣ, ସୁଜୁନା ଛୁଇଁ, ତ ତାକୁ ପକାଇଦେବି। ପକାଇ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବି ପୁଣି ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, ଯେହେତୁ ମୁଁ ଏକାଥରେ ଫୁଟେଇ ଦେଇଥିଲି, ଆଉ ମୋତେ ପଛରେ ପଛ ଫୁଟା କରିବାକୁ ପଡ଼ିଲାନି, ଏକାଥରେ ଫୁଟେଇ ଦେଲି। ତାପରେ ବାଇଗଣ ଛୁଇଁ ପକାଇଦେଲି। ପକାଇ ସାରିଲା ପରେ ଦେଖ, ରେଡ଼ି ହେଇଗଲା ଆମର ଆଜି ବାଦାମ ଦିଆ ଛୁଇଁ ତରକାରୀ, ତା ସହିତ ସକାଳେ ଭଜା ହେଇଥିଲା କଲରା ଭଜା। ହେଲା ଭାଇ ଭଉଣୀମାନେ, ଯାହା ଆମ ଘରେ ପ୍ରତିଦିନ ଗାଧୁଆଳେ ଯାହା ରୋଷେଇ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କର ଏଇ ଗରିବ ଭଉଣୀଟାର ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଭଲ ଲାଗିଲେ ପହଞ୍ଚି ପାରିବ, ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିପାରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛୁଇଁ ତରକାରୀ। ଜୟ ମା ଲକ୍ଷ୍ମୀ।